ଯେତେ ପର୍ବପର୍ବାଣୀ ସେତେ ସେମିତିକା କାମ। କ'ଣ ଠିକ୍ କହିଲି ନା ନାଇଁ? ବେଶୀ କରିକି ଆମ ବୋହୂମାନଙ୍କର କାମ। ଯେମିତିକି ଦେଖୁନାହାନ୍ତି, ସକାଳ ବେଳଠୁ କାମ ସରିନଥିଲା, ସନ୍ଧ୍ୟା ବେଳକୁ ଏପଟରେ ରଙ୍ଗୋଲି କାମ ଚାଲିଲା ଆଉ ତା ସାଙ୍ଗକୁ ପିଠାପଣା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିଲା। ତ ତା ଭିତରେ ଆମର ମଧ୍ୟ ଦିବାଲି। ଆଉ ଦିବାଲିରେ ଯଦି ବାଣ ମାଣ ଫୁଟେଇବାନି, ଝରାବତୀ ଜଳେଇବାନି, କ'ଣ ଦିବାଲିଟା ଦିବାଲି ଭଳିଆ ଲାଗିବ? କାମ ତ ଆସୁଥିବ ଯାଉଥିବ, କିନ୍ତୁ ଏଇ ଭଲ ଭଲ ଦିନ ଆଉ କ'ଣ ଫେରିବ? ସେଥିପାଇଁ ଏଇ ସମୟକୁ ମନ ଊଣା ନ କରିକି ସବୁବେଳେ ଏମିତି ଏନ୍ଜୟ କରନ୍ତୁ। ଗୁଡୁ କୁହନ୍ତୁନି କୁହନ୍ତୁନି, ବାଣକୁ ତ ଯେତିକି ଡରୁଛି ଡରୁଛି, ଝରାବତୀକି ବି ଡରୁଛି। ଝରାବତୀ ଧରିଛି କେମିତି ନା ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ପଳେଇ ଆସୁଛି। ଯାହା ସବୁ ଦେଖିବ ଦୂରରୁ, ପାଖରୁ ଜମା ଦେଖିବନି। ଭାଇ ଏପଟରେ ବହୁତ ସାରା ବାଣ ଆଣିଥିଲେ, ସେ ତାଙ୍କର ଫୁଟଉଥାନ୍ତି ଆଉ ଗୁଡୁ ସେଠି ଦେଖୁଥାଏ। ମୁଁ ଏପଟରେ ପଳେଇ ଆସି ଖଳି ଯୋଉ ଜନ୍ତିକି ଯାଇଥିଲି ଆଉ ସେଇଟା ଟିକେ ଥଣ୍ଡା ହେଇଗଲା, ତାକୁ ଭଲସେ ଚକଟିକି ଏମିତିକା ଦୀପ ତିଆରି କଲି। ଆପଣମାନଙ୍କର ଏମିତି ଦୀପ ହୁଏ କି ନାହିଁ? ପିଠା ତ ବନେଇଥିଲି ଖାଇବା ପାଇଁ, ଏଇ ଦୀପ ସବୁ କୋଉଥିରେ କାମ ଲାଗିବ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ବାପା ଏପଟରେ କପା ତୁଳାକୁ କାଉରିଆ କାଠି ଦେହରେ ବଢିଆ ସେ ଉପରେ ଏମିତି ଦେଖିବେ ଡ୍ରମ୍ ଷ୍ଟିକ୍ ଭଳିଆ କରିଦେଇଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ହେଁସୁଆତିରେ ଆମର ହାଁସ ବୁଣା ହେଇଛି, ଯୋଉଥିରେ କି ଆମ ବଡ଼ ବଡ଼ୁଆ ମାନେ ବସିବେ। ଆଉ ଏପଟରେ ନଟା ଛଟା ବି ରଖାଯାଇଛି, ଯାହାକି ତାଙ୍କୁ ପ୍ରିୟ କରିବ ଏଠିକି ଆସିବାକୁ। ଆଉ ଏପଟରେ ମୁଁ ସାତ ଖଣ୍ଡ ଦୀପ କରିଥିଲି, ଯୋଉଥିରେ ପିଠାର ଦୀପ, ଆଉ ତା ଉପରେ ଯୋଉ ବାପା ବନେଇଥିଲେ ତୁଳାରେ ପେଇଁଆ କାଠି ଦେଇକି, ଆଉ ସେଇଟାକୁ ସବୁ ଗଳେଇ ଦେଲି। ଆଉ ତାପରେ ଯେତିକି ବଢ଼ା ସାମଗ୍ରୀ ଆସିଥିଲା ସବୁ ଗୁଡ଼ାକୁ ସମସ୍ତଙ୍କୁ ବାଢ଼ିଲି। ଗୁଡୁ ତାର ଅଲଗା ଗୋଟେ ବାଢ଼ୁଥାଏ ତା ଜେଜେମାଙ୍କ ପାଇଁ, ଆଉ ମୁଁ ସବୁ ଗୁଡ଼ାକ ବାଢ଼ିଦେଲି। ଆପଣଙ୍କ ଏରିଆରେ କ'ଣ ଏମିତି ବଢ଼ାଯାଏ କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଆମ ଘରେ ତ ଏମିତି ବଢ଼ାଯାଏ, ଯାହାକି ମୋତେ ମୋ ଶାଶୁ ଶିଖେଇ ଯାଇଛନ୍ତି। ତାପରେ ମୁଁ ସବୁ ଗୁଡ଼ାକୁ ଜଳେଇ ଦେଲି ଆଉ ତାପରେ ବାପା ସେଇଠୁ ପେଇଁଆ ସୁଲକୁ ଲଗେଇକି ନେଇକି ଗଲେ ଆମ ପୂର୍ବପୁରୁଷକୁ ଡାକିବା ପାଇଁ। ବାପା, ଗୁଡୁ, ବଡ଼ ଭାଇ ସମସ୍ତେ ଚାଲିଗଲେ ଆଉ ଦୂର ରାସ୍ତାରେ ଠିଆ ହେଇକି ଅନ୍ଧାରୁଆ କହିଲେ, ବଡ଼ ବଡ଼ୁଆ ହୋ ଆସ, ଜେଜେ ଆସ, ଆଈ ଆସ। ବାପା ଡାକୁଥାନ୍ତି ତାଙ୍କ ଜେଜେମା ଜେଜେବାପାକୁ, ଗୁଡୁ ଡାକୁଥାଏ ତା ଜେଜେମାକୁ, ଭାଇ ଡାକୁଥାନ୍ତି ତାଙ୍କ ଜେଜେମା ଆଉ ଜେଜେବାପା, ଆଈ, ଅଜା ସମସ୍ତଙ୍କୁ ଡାକୁଥାନ୍ତି। ଏସବୁ ସରିଲା ପରେ ସମସ୍ତଙ୍କୁ ଡାକି ସାରିକି ଚୁପଚାପ ହେଇକି ଦୌଡ଼ିକି ଘରକୁ ପଳେଇ ଯାଆନ୍ତି। ଆଉ ଘରକୁ ଯାଇ ସାରିକି କବାଟ ଦେଇକି ଲାଇଟଟାକୁ ବାହାର ବନ୍ଦ କରିଦିଅନ୍ତି, ଯେମିତିକି ବଡ଼ ବଡ଼ୁଆ ଅନ୍ଧାରରେ ଆସିକି ତାଙ୍କୁ ଦେଇଥିବା ଜିନିଷକୁ ସେ ଗ୍ରହଣ କରିବେ ବୋଲି।